ସତ୍ୟବାଦୀରେ ଶାନ୍ତି ଶୃଙ୍ଖଳାର ସହିତ ମା ରାଧାଙ୍କର ପାଦ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ପୁରୀ ଜିଲ୍ଲା ସତ୍ୟବାଦୀରେ ସାକ୍ଷୀଗୋପୀନାଥଙ୍କ ନିକଟରେ ମା ରାଧାରାଣୀ ବର୍ଷକୁ ଥରେ ଅଁଳା ନବମୀରେ ନିଜର ପାଦ ଦର୍ଶନ ଦେଇଥାନ୍ତି। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏକ ନୂତନ ଚିନ୍ତାଧାରାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ଆସି ସୁରୁଖୁରୁରେ ଦର୍ଶନ କରିଛନ୍ତି। ହେଲେ ଭିଡ଼ ପରିଲକ୍ଷିତ ହେଉନାହିଁ। ଚଳିତ ବର୍ଷ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତମାନଙ୍କର ମିଳିତ ଉଦ୍ୟମରେ ରାତି 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ନିଜେ ଜିଲ୍ଲାପାଳ ଏବଂ ଏସ୍ପି ସକାଳୁ ଆସି ଟିକେ ନିଖି କରି ବୁଲି ଦେଖୁଥିଲେ। ଭକ୍ତମାନେ ଆନନ୍ଦରେ ଧାଡ଼ିରେ ଠିଆ ହୋଇ ମାଙ୍କର ପାଦ ଦର୍ଶନ କରି ଖୁସିରେ ଫେରୁଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
सर, रात को ही दर्शन आरंभ हो गया था और क्योंकि 2 वर्ष के बाद हो रहा है तो हम ओवर प्रिपरेशन किए हैं। कैसे भारी मात्रा में जो डिवोटीज आएंगे, कैसे वो ठीक से दर्शन करें, इस प्रकार का हमारा अरेंजमेंट किया गया है। 20 प्लाटून फोर्स हम डिप्लॉय किए हैं, बैरिकेड की व्यवस्था की है। हमारे 50 ऑफिसर रोज एंड एडिशनल SP 24/7 camp कर रहे हैं। फर्स्ट टाइम हम CCTV का भी व्यवस्था किए हैं फॉर बेटर मॉनिटरिंग। और अब तक जो हम डिवोटी से बात किए हैं, सब लोग ठीक से दर्शन कर रहे हैं और हम आशा करते हैं कि सेवायत जो है, प्रीस्ट जो हैं और जो हमारा फायर डिपार्टमेंट के ऑफिसर हैं, रेवेन्यू डिपार्टमेंट के ऑफिसर हैं, हमारा मेडिकल डिपार्टमेंट के डिप्लॉयड है, बहुत वॉलंटियर्स भी हैं, सबके कोऑपरेशन से सब ठीक से।
सर, कितनी धूप में?
ବହୁତ ଆଗରୁ ଛିଡ଼ା ହେଲାଣୁ, ଆଶା ଅଛି ଦେଖିକି ଯିବୁ ବୋଲି।
ଆପଣ ଆଗରୁ କେବେ ଆସିଛନ୍ତି ନା ଆଜି ପ୍ରଥମ?
ହଁ, ଆଗରୁ ବି ଆସିଛୁ। 2 ବର୍ଷ କୋଭିଡ ସକାଶେ ବନ୍ଦ ଥିଲା, ଏଥର ବି ପ୍ରବଳ ଲୋକ ଅଛନ୍ତି।
ଆଜି କିପରି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷକୁ ଥରେ ଆସିଛି ନା, ମାଙ୍କ ପାଇଁ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି।
ପ୍ରତି
ମୋ ନାଁ ଅଙ୍କିତା ଅଭିଷିକ୍ତ ଚୌଧୁରୀ। ମୁଁ UGS ସ୍କୁଲ, UGS କଲେଜରୁ ଆସିଛି ଆଉ ଆମର ରେଡ଼କ୍ରସ୍ ତରଫରୁ ଆସିଛି। ତ ଏଇଠି ଆମର ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ତ ଆପଣମାନେ ଦେଖୁଛନ୍ତି ତ ଏଠି କେତେ ସାରା ଲୋକ ଯାତ୍ରୀ।
ଆପଣ ଏଠି କି କି ଭଳିଆ ସାହାଯ୍ୟ କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି?
ଆମେ ଏଠି ଦହି ପାଣି, ଅଭଡ଼ା ପାଣି ଆଉ ପାଣି ଏଗୁଡ଼ା ସବୁ ବାଣ୍ଟୁଛୁ, କାରଣ ଲୋକମାନେ ଏତେ ଦୂରରୁ ଆସିଛନ୍ତି, କିଛି ନ ଖାଇ ନ ପିଇ ସମସ୍ତେ ଅଛନ୍ତି। ତ ଏଇ ଦ୍ୱାରା ଆମର ଟିକେ ସାହାଯ୍ୟ ବି ତାଙ୍କ ପ୍ରତି ହେଉଛି ଆଉ ଆମକୁ ଆଶୀର୍ବାଦ ବି ମିଳୁଛି।